ଆସନ୍ତା ଜୁଲାଇ 18 ତାରିଖରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ କମିଟି ସଦସ୍ୟ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣର ସଦସ୍ୟମାନେ 18 ଜୁଲାଇ ପୂର୍ବାହ୍ନ 10ଟା 30ରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ପୂର୍ତ୍ତ ବିଭାଗ ତରଫରୁ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଏଏସ୍ଆଇକୁ ଚିଠି କରାଯାଇଛି।
ପ୍ରଥମ ଜିନିଷ ହେଉଛି ଆଜ୍ଞା, ଜୟ ଜଗନ୍ନାଥ। ପ୍ରଥମ ଜିନିଷ ହେଉଛି, ଯେହେତୁ ଘର ଗୋଟେ ଘର, ଆମେ ଗୋଟେ ଘରେ ରହୁଛେ, ଯେମିତି ଗୋଟେ ଘର ଆମକୁ ବାହାରଟା ଯେମିତି ସୁନ୍ଦର ଦରକାର, ଭିତରଟା ସେମିତି ସୁନ୍ଦର ଦରକାର। ଆପଣ ନର୍ମାଲି ଦେଖିଥିବେ, କିଛି ଦିନ ତଳେ ମହାପ୍ରଭୁ ଯେତେବେଳେ ସ୍ନାନବେଦୀକି ଆସିଲେ, ଚୁନରା ମାନେ ଭିତରକୁ ଯାଇଥିଲେ, କେଉଁ ପ୍ରକାର ବ୍ୟବସ୍ଥାରେ ସେ ବାହାରିଛନ୍ତି, କେଉଁ କଳା ହେଇକି ସେ ବାହାରିଛନ୍ତି। ଯଦି ଗୋଟେ ମଣିଷ ଚାନ୍ଦୁଆ ଖୋଲିକି ଏତିକି କଳା ହେଇଯାଉଛି, ମହାପ୍ରଭୁ ସେଇଠି ବର୍ଷ ଯାକ ରହୁଛନ୍ତି, କେଉଁ ଅବସ୍ଥା ଭିତରେ ରହୁଥିବେ ଆପଣମାନେ ସମସ୍ତେ ସେତିକିରୁ ଆପଣ ବୁଝିପାରୁଥିବେ। ତାଠୁ ଅଧିକ ମୁଁ କିଛି କହିବା। ବର୍ଷ ଦେଖିଥିବେ, ଗୁଣ୍ଡିଚା ମନ୍ଦିର ନାଟମଣ୍ଡପରେ ର୍ୟାମ୍ପ ବ୍ୟବସ୍ଥା ହେଇଥିଲା। ସୁନ୍ଦର ଭାବେ ଲୋକ ଦର୍ଶନ କରିକି ଖୁସିରେ ଲୋକ ଫେରୁଥାନ୍ତି। କିଛି ଦରକାର ନାହିଁ ଯେ ଗର୍ଭଗୃହକୁ ଯାଇକି ଆମେ ଦର୍ଶନ କରିବୁ। ବାହାରେ ଏତେ ସୁନ୍ଦର ଦର୍ଶନ ହେଉଥାଏ ଯେ ଗର୍ଭଗୃହକୁ ଯିବା ଦରକାର ନାହିଁ। ସେଇ ଜିନିଷ ଯଦି ଆମେ ଶ୍ରୀମନ୍ଦିରରେ ଲାଗୁ କରିବା, ସେଇଟା କିଛି ଖରାପ କଥା ନୁହଁ। ପରିଚାଳନା
କେମିକାଲ ୱାସିଂ କରିବେ, ଯେହେତୁ ପୁରା କଳା ହେଇଯାଇଛି।
ନିଶ୍ଚିନ୍ତ କେମିକାଲ ୱାସିଂ କରନ୍ତୁ କି ଏସିଡ୍ ୱାଶ କରନ୍ତୁ, ଯାହା ବି କରନ୍ତୁ, ସୁନ୍ଦର ରହିବା ଦରକାର ଜିନିଷଟା ଆଉ ସ୍ୱଚ୍ଛ ଭାବେ ରହିବା ଦରକାର। ଯେହେତୁ ଇଏ ହେଉଛନ୍ତି ଆମ ଆରାଧ୍ୟ ଦେବତା, କୋଟି ଆମ ସମସ୍ତଙ୍କ ଆରାଧ୍ୟ ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ସେ ଚେକ୍ ନର୍ମାଲି କେଉଁ କେଉଁ ଜାଗାରେ ଫାଟ ହେଇଛି, କ'ଣ ହେଇଛି, ପାଣି ଲିକେଜ୍ ହେଉଛି କି ନାହିଁ, ସେଇ ଜିନିଷଟାକୁ ସେ ଚେକ୍ କରିବେ ସ୍ପେସିଆଲି। ତାପରେ ଗର୍ଭଗୃହ ଭିତରେ ଯେଉଁ ଚାନ୍ଦୁଆ ଉପରେ ଯେଉଁ ଚାନ୍ଦୁଆଟା ତ ତଳେ ରହିଲାନି, ତା ଉପରେ ଆହୁରି କେତେ ଉପର ଅଛି, ଯେଉଁ ଉପରକୁ ଗର୍ଭଗୃହ ଯେଉଁ ଜାଲି ଲାଗିଛି, ସେଇ ଜିନିଷଟା ସେ ଚେକ୍ କରିବେ ଯେ କିଛି ଲିକେଜ୍ ହେଇଛି କି ମୂଷାର କ'ଣ ଅବସ୍ଥା। ସ୍ପେସିଆଲି ମୂଷା ସେଇଠି ଉତ୍ପାତ କରୁଛି, ସେ ମୂଷାକୁ ରୋକିବା ପାଇଁ ଏସ୍ଆଇ ଏଥର କ'ଣ ବ୍ୟବସ୍ଥା କରିଛି, ସେ ଜିନିଷଟାକୁ ସେ ପରିଚାଳନା କମିଟିକି ଜଣେଇଛନ୍ତି। ପରିଚାଳନା କମିଟି ତାଙ୍କୁ ସହଯୋଗ ବି କରିଛି ଯେ ହେଲା ଆପଣ ମୂଷା ପାଇଁକା କ'ଣ ଆପଣ ଉପକାର ସେଇଠି ପ୍ରତ୍ୟକ୍ଷ କରିପାରିବେ, ସେଇ ଜିନିଷକୁ ଦେଖିବା ପାଇଁକା ସେ ସେଇଠି ବ୍ୟବସ୍ଥା କରିବେ।
ଶ୍ରୀମନ୍ଦିର ଭିତରେ କାର୍ଯ୍ୟ କରିବାର ସମୟ ବହୁତ କମ୍ ଥାଏ, କାରଣ ମହାପ୍ରଭୁ ଯେତେବେଳେ ରଥଯାତ୍ରା ଦିନ ବାହାରକୁ ବାହାରନ୍ତି, ତାପରଠୁ ଶ୍ରୀମନ୍ଦିରର ସମସ୍ତ କାର୍ଯ୍ୟ ଏଏସ୍ଆଇ ମାନେ ଆରମ୍ଭ କରିଥାନ୍ତି ଏବଂ ମହାପ୍ରଭୁ 13 ଦିନ ଭିତରେ ପୁଣି ରତ୍ନ ସିଂହାସନକୁ ବିରାଜମାନ କରିଥାନ୍ତି ବାହୁଡ଼ା ଯାତ୍ରା କରି। ତେଣୁ ଏଇ 13 ଦିନ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ଶ୍ରୀମନ୍ଦିର ପ୍ରଶାସନର, ଯେପରି ଭାବରେ କୌଣସି ମନ୍ଦିରର ଅଘଟଣ ନ ହେବ, କୌଣସି ଜାଗାରେ ପାଣି ଦେଉଥିବ, କେଉଁଠି ଗଛ ଉଠିଛି, କେଉଁଠି ରଙ୍ଗ ହେବ, ସମସ୍ତ କାର୍ଯ୍ୟ ମନ୍ଦିର ପ୍ରଶାସନ ହାତକୁ ନେଇଛି ଏବଂ ଏଏସ୍ଆଇ ସହଯୋଗରେ ସମସ୍ତ କାର୍ଯ୍ୟ କରାଯାଉଛି। ଚଳିତ ବର୍ଷ ବିଭିନ୍ନ ଚ୍ୟାଲେଞ୍ଜକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଆସିଛି। କେଉଁଠି ଏସି ଲାଗିବ, କିପରି ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ଠିକ୍ସେ କରିପାରିବେ, ତା ପାଇଁ ର୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ କିପରି ଭାବରେ ସମସ୍ତ କାର୍ଯ୍ୟ କରାଯିବ, କାରଣ ଏଇ ମନ୍ଦିରର ପରମ୍ପରା ଭିନ୍ନ ଧରଣର, କୌଣସି ମନ୍ଦିରର ପରମ୍ପରା ଏପରି ନାହିଁ ଯାହାକି ଭକ୍ତ ଦର୍ଶନ ସହିତ ମହାପ୍ରସାଦର ମଧ୍ୟ ସୁବିଧା ଏଠି ପାଇପାରୁଛି। ତେଣୁ କିପରି ଭାବରେ ମହାପ୍ରସାଦ ଠିକ୍ ସମୟରେ ହେଇପାରିବ ଏବଂ ଭକ୍ତ ଦର୍ଶନରେ ର୍ୟାମ୍ପର ସୁବିଧା କରାଯିବା ସହିତ ନୀତିକାନ୍ତିରେ କିପରି ବିଭ୍ରାଟ ନ ହେବ, ସେଥିପ୍ରତି ମନ୍ଦିର ପ୍ରଶାସନ ତା'ର ଗୋଟେ ଡାଇଗ୍ରାମ କରିଛି, ଯାହାଦ୍ୱାରା ମହାପ୍ରଭୁ ବାହାରକୁ ଆସିବା ପରେ ତା'ର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ କରି ଯାହା କାର୍ଯ୍ୟ ମନ୍ଦିର ପାଇଁ ଦରକାର ସମସ୍ତେ ସହଯୋଗ କରିବେ ମଧ୍ୟ ତା ପାଇଁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।